ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କେନାଲକୁ ଗାଧୋଇବାକୁ ଯାଇ ଛାତ୍ର ମୃତ। ସ୍କୁଲ ଯିବା ପାଇଁ କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ଜଣେ ବାଳକର କେନାଲ ପାଣିରେ ଭାସିଯାଇ ମୃତ୍ୟୁ ଘଟିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ସିନ୍ଧୁଲି ଲିହରି ଗ୍ରାମର ଅଙ୍ଗଦ ବାଗଙ୍କ ଏକମାତ୍ର ପୁଅ ଯୋଗେନ୍ଦ୍ର ବାଗ ସ୍କୁଲ ଯିବା ପାଇଁ କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ଗାଧୋଉଥିବା ସମୟରେ କେନାଲ ପାଣିରେ ଭାସି ଯାଇଥିଲେ। ହେଲେ ପୁଅ ଗାଧେଇ ଯିବାର ବହୁତ ସମୟ ହେବା ପରେ ନ ଆସିବାରୁ ବାପା ଖୋଜାଖୋଜି କଲେ ଓ ପରେ ନ ପାଇବାରୁ କେନାଲକୁ ଆସି ଖୋଜିଲେ ଓ ତାପରେ ପାଣିରେ ଭାସି ତାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୁଲିସ ପହଞ୍ଚି ନଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।